ଏଭ୍ରିୱାନ୍, ରାସନ କାର୍ଡକୁ ନେଇ ପୁଣି ଥରେ ଆସିଯାଇଛି ବଡ଼ ଖବର। ନୂଆ ନିୟମ ଜାରି ହେବ ନୂଆ ଆବେଦନକାରୀଙ୍କ ପାଇଁ। eKYC ସରିବା ପରେ ନୂଆ ଆବେଦନ ପାଇଁ ପୋର୍ଟାଲ ଖୋଲିବ ଏବଂ ନୂଆ ଆବେଦନଙ୍କୁ କେବେଠାରୁ ମିଳିବ ନୂଆ ରାସନ କାର୍ଡ, ଆସନ୍ତୁ ଏହି ଭିଡ଼ିଓରେ ଡିଟେଲ୍ସରେ ଜାଣିନେବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ଏବେ ହିଁ ଆସିଥାନ୍ତି, ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇବାକୁ ଜମାରୁ ବି ଭୁଲିବେନି। ଏଠି ଆପଣମାନେ ଦେଖିପାରୁଥିବେ, ସ୍କ୍ରିନ୍ରେ ଆସିଯାଇଛି ରାସନ କାର୍ଡକୁ ନେଇ ବଡ଼ ଖବର। ଏନେଇ ସୂଚନା ମିଳିଛି। ତେବେ eKYC ସରିବା ପରେ ପରେ ହିଁ ନୂଆ ଆବେଦନ ପାଇଁ ପୋର୍ଟାଲ ଖୋଲିବ, ଏନେଇ ମନ୍ତ୍ରୀ ପରିପ୍ରକାଶ କରିଛନ୍ତି। ତେବେ ରାସନ କାର୍ଡକୁ ନେଇ ନୂଆ ଚାଞ୍ଚଲ୍ୟକର କଥା ଆସିଛି। ଏନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ପୂର୍ବ ସରକାର ସମୟରେ ଆୟକରଦାତାମାନେ ରାସନ କାର୍ଡ ପାଇଥିଲେ ବୋଲି ମଧ୍ୟ ମନ୍ତ୍ରୀ କହିଛନ୍ତି। ମନ୍ତ୍ରୀ କହିଛନ୍ତି, ପ୍ରାୟ 4 ଲକ୍ଷ ଆୟକରଦାତା ରାସନ ନେଉଥିଲେ। ଏନେଇ ବିଭାଗ ପାଖରେ ତଥ୍ୟ ପହଞ୍ଚିଛି। ଆୟକରଦାତାଙ୍କୁ ରାସନ କାର୍ଡରୁ ବାଦ୍ ଦେବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ସୂଚନା ମୁତାବକ, ଏବେ ସରକାରଙ୍କ ନିର୍ଦ୍ଦେଶାନୁସାରେ ରାସନ କାର୍ଡରୁ ମିଳୁଥିବା ରାସନ ଲାଗି ହିତାଧିକାରୀଙ୍କୁ eKYC କରିବାକୁ ବାଧ୍ୟ। ଖାଦ୍ୟ ଏବଂ ଖାଉଟି ଯୋଗାଣ ବିଭାଗ ପକ୍ଷରୁ ସମସ୍ତ ହିତାଧିକାରୀଙ୍କ ଲାଗି ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି। ଯଦି ରାସନ କାର୍ଡଧାରୀ eKYC କରୁନାହାନ୍ତି, ତେବେ ସେମାନଙ୍କୁ ରାସନ ମିଳିବାରେ ଅସୁବିଧା ହେବ। ତେବେ eKYC ସରିବା ପରେ ନୂଆ ଆବେଦନ ପାଇଁ ପୋର୍ଟାଲ ଖୋଲିବ ବୋଲି ମନ୍ତ୍ରୀ କହିଛନ୍ତି। ପ୍ରାୟ 41 ଲକ୍ଷ ବର୍ତ୍ତମାନ ସୁଦ୍ଧା ମଧ୍ୟ eKYC କରିନାହାନ୍ତି। ତେବେ ଆପଣମାନେ ବି ଯଦି ଜାନୁଆରୀ 31 ପୂର୍ବରୁ eKYC କରୁନାହାନ୍ତି, ଆପଣମାନେ ମଧ୍ୟ ରାସନ କାର୍ଡରୁ ବାଦ ପଡ଼ିଯିବେ। ତା ସହିତ ଆଉ ଏକ ଖବର ମଧ୍ୟ ଆସିଛି ନୂଆ ଆବେଦନକାରୀଙ୍କ ପାଇଁ। ଯେଉଁମାନେ ରାସନ କାର୍ଡରେ ନୂଆ କରି ଆବେଦନ କରିଥିଲେ, ସେମାନଙ୍କ ପାଇଁ ମଧ୍ୟ ଖୁସି ଖବର ଆସିଛି। ଫେବୃଆରୀ 1ରୁ ସେମାନଙ୍କୁ ରାସନ କାର୍ଡ ପ୍ରଦାନ କରାଯିବା ନେଇ ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ଆପଣଙ୍କ ଭିତରୁ କେଉଁମାନେ ନୂଆ କାର୍ଡ ପାଇଁ ଆପ୍ଲାଏ କରିଛନ୍ତି, ନିହାତି ଭାବରେ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରିନିଅନ୍ତୁ।